ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆମେ ଅଛନ୍ତି ଆନନ୍ଦପୁର ବ୍ଲକର ପଞ୍ଚୁପଲ୍ଲୀ ଗାଁରେ, ନୂଆ ଗାଁ ବୁଥରେ। ଆଜି ଲୋକମାନଙ୍କ ଭିତରେ ଦେଖାଯାଉଛି ଅଦମ୍ୟ ଉତ୍ସାହ। ବହୁତ ନୂଆ ଭୋଟର ଅଛନ୍ତି। ସକାଳ 6ଟାରୁ ଲୋକମାନେ ଧାଡ଼ି ଲଗାଇଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଉଛି। ଆପଣ କ'ଣ କହିବେ ଆଜ୍ଞା, ପ୍ରଥମ ଥର ଭୋଟ ଦେଉଛନ୍ତି ନା ଆଗରୁ ଦେଇଥିଲେ?
ମୁଁ ଆଗରୁ ଦେଇଛି।
କେମିତି ଲାଗୁଛି ଆପଣଙ୍କୁ? ଏଇ ଯୋଉ ଖୁସି ଲାଗୁଛି?
ଖୁସି ଲାଗୁଛି। ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି? ଆପଣ ଭୋଟ ଦେଇଥିଲେ ଆଗରୁ?
ନା।
ଦେଇନଥିଲେ, ଏଇଟା ପ୍ରଥମ ଥର?
ଆଜ୍ଞା।
କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଭୋଟ ଦେବାକୁ?
ଭଲ।
ଭଲ ଲୋକ ଦେଖି। ଆମ ଭିତରେ ଅଛନ୍ତି ଜଣେ ବୟସ୍କ ମଉସା ଅଛନ୍ତି, ସିଏ କ'ଣ କହିବେ। କେମିତି ଆଜ୍ଞା, କ'ଣ ଲାଗୁଛି? ଆଗରୁ ଭୋଟ କେମିତି ହେଉଥିଲା, ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଆଜ୍ଞା ଅଲଗା ଲାଗୁଛି?
ନା, ଭଲ ଲାଗୁଛି, କିନ୍ତୁ ଆମର ଭଲ ଲୋକ ବାଛିକି ଦିଆଯିବ।
ଆପଣ କେମିତିଆ ଲୋକ ଚାହୁଁଛନ୍ତି ଭୋଟ ଦେବାକୁ?
ଆମେ ଆଜ୍ଞା, ଯିଏ ଆମର ପଞ୍ଚାୟତର ଉନ୍ନତି କରିପାରିବ ଆଉ ଆମ ଗାଁ ପାଇଁ କିଛି କରିପାରିବ, ଆମେ ସେଇ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ।
ପୋଲିସ ପ୍ରଶାସନ ଉପସ୍ଥିତିରେ ଆପଣମାନେ ଦେଖୁଛନ୍ତି, ବୁଥ୍ ଭିତରେ ବି ଅରାଜକତା ଦେଖାଦେଉଛି, ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଉଛି। କିନ୍ତୁ ପ୍ରଶାସନ ଅଧିକାରୀମାନେ ବର୍ତ୍ତମାନ ଏଇଠି ଗସ୍ତ କରିକି ଯାଇଛନ୍ତି। ଯେଉଁ ନିରାପତ୍ତା ଅଧିକାରୀ ଅଛନ୍ତି, ଦେଖନ୍ତୁ ମୋ ପଛପଟେ କେତେ ଜୋରରେ ପାଟିତୁଣ୍ଡ ଆଉ ଉତ୍ତେଜନା ଚାଲିଛି ପଞ୍ଚୁପଲ୍ଲୀ ନୂଆ ଗାଁ ବୁଥରେ। ନିଶ୍ଚିତ ଭାବରେ ବାଡ଼ାବାଡ଼ି ବି ଶବ୍ଦ ଆସୁଛି, ଗୋଟେ ଗଣ୍ଡଗୋଳର ଶବ୍ଦ ଆସୁଛି। ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବେ ଗୋଟେ ସମ୍ବିଧାନ ପାଇଁ ଗୋଟେ ଖରାପ ପରମ୍ପରା। ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେବା ଆବଶ୍ୟକ। ପଞ୍ଚୁପଲ୍ଲୀ ନୂଆ ଗାଁ ବୁଥରୁ ମୁନା ସିଂ, ଓଟିଭି।